କେନ୍ କଥା କିଏ କାହାକେ କହୁଛେ, କେତେବେଲେ କହୁଛେ, କାଣା କହୁଛେ, ଏଟା ଧ୍ୟାନ ରଖବ ବୋଲେ କାନ ସ୍ଥାନ, କାଳ, ପାତ୍ର, ବିଷୟ ଗାଉଛୁ। 18 ଖଣ୍ଡ ପୁରାଣ ଅଛି। ବ୍ୟାସ ଲେଖିଛ, ମଦ୍ୱୟଂ ଫଦ୍ୱୟଂ ଚୈବ ଶ୍ରୋତ୍ରୟଂ ଚତୁଷ୍ଟୟଂ ଅନାପଲିଙ୍ଗ ପୁଷ୍କାନି ପୁରାଣାନି ପୃଥକ ପୃଥକ। ଏ ମୋର ଭାଇ ଟିଙ୍ଗାଲୁ, ଏଟା ରେକର୍ଡିଂ କରି ତା କାମ ଦେବା, ବୁଝିଲୁ? କିନ୍ତୁ ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲା ପରେ ଦୁନିଆ ଲାଗି ଗୋଟେ କଥା ଲେଖିଦେଲେ, ଯେନ୍ଟା ସବୁ କାମ ଦେବା। ସେଟା କାଣା ଜାଣିଛୁ? ସର୍ବେ ସର୍ବ ନ ଜାନାନ୍ତି ସର୍ବଜ୍ଞ ନୈବ କିଞ୍ଚନ। ସବେ ସବୁ କଥା ଜାଣିଛୁ ବୋଲିକିରି ମାନେ ନାଇନ। କିନ୍ତୁ ପୁରାଣଟା କାଣା, ଶାସ୍ତ୍ର କାଣା? ଅନେକ ସଂଶୟ ଛେଦି ପରୋକ୍ଷାନ୍ତସ୍ୟ ଦର୍ଶକಂ ସର୍ବସ୍ୟ ଲୋଚନಂ ଶାସ୍ତ୍ର ଦର୍ଶନସ୍ତଂ ଦଶ ଏବ। ଶାସ୍ତ୍ର ହେଉଛି ସମାଜର ତୃତୀୟ ନେତ୍ର, 3 ନମ୍ବର ଚକ୍ଷୁ। আর ସେ ଚକ୍ଷୁ ଯାହାର ନାଇନ, ସେ ହେଉଛି ସଂସାରର ପ୍ରକୃତ ଅନ୍ଧରେ। ପୁରାଣ ଇତ୍ୟବନ ସାଧୁ ସର୍ବಂ ନତାମି କାଟ୍ୟಂ ନ ଚ ମିଥ୍ୟ ଭାବ। ଆଜ୍ଞା, ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ଜଣେ ଆଜ୍ଞା ବୋଲେ ହନୁମାନ ବିବାହ ନାଇଁ କରି, ବୁଝିବାର କଥା, ଯେ ପକ୍ଷୀ ଯେତେ ଦୂର ଯାଏ ହନୁମାନ ବିବାହ କରିଥିଲେ, କିନ୍ତୁ ତାଙ୍କର ପତ୍ନୀ ଯିଏ ଥିଲେ ସେ ବ୍ରହ୍ମଚାରିଣୀ ହେଇକିରି ଅରଣ୍ୟ ମଧ୍ୟରେ ତପସ୍ୟା କରି ଯାଇଥିଲେ। ସଂସାର ନାଇଁ କରି କିନ୍ତୁ ବିବାହ କରିଥିଲେ। ଜାଣିଲେ ଯେ କିଛି କଥା ନାହିଁ, କଳାକାର ଜୀବନ ବାବୁରେ। ଆରେ ଫେରି ତୁମେ ଫେରି ଯାଅ ବୋଲଛ। ଆରେ ଶ୍ୟାମ ପୀରତି ପାଶୋରି ଫେରି କାହିଁକି ଲାଗି ମୋର ଭାଇ କହୁଥିଲେ ଯେ ଗୋପୀ ମାନଙ୍କର କୃଷ୍ଣକେ ମାତା ପିତା ବୋଲୁଛ। କୃଷ୍ଣ ଯଦି ଗୋପୀ ମାନଙ୍କର ମାତା ପିତା, ମାତା ପିତା ସଙ୍ଗେ ରାସ ରଚନା କରିଛନ୍ତି ଭଗବାନ କୃଷ୍ଣ, କାଁ ବୋଲି କହୁଛ? ଆରେ ତୁମ୍ଭ ଠାରେ ମୋ କାର୍ଯ୍ୟ ନାହିଁ, ଅକାରଣେ ଆସିଛ କାହିଁ? ଗୋପୀମାନେ କାଣା ବୋଲଛ? ଆରେ ଅନଙ୍ଗ ହେଲା ଭଗାରୀ। ବାବୁରେ, ଗୋପୀମାନେ ହାହାକାର ହେଇଛନ୍। କାଁ ବୋଲି କହୁଛନ୍? ହେ ମୋହନ, ହେ ମୋହନ, ନଦିଅ ନଦିଅ ଏଡ଼େ କୋଶଳ। କାଁ ଗାଉଛୁ ବୋଲ? ଆରେ ତହୁଁ ଜାଣ ଗଲେ ଗୋପନର ନାରୀ। ସେ ପଦ କେନ ବହିରା କାଣା ବିଷୟ କେନ ଦେଖୁଛୁ ହେଲା।
କିଛି ଜାନବ।
ହଁ, କହ, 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 କାଣା ଅଛି ଆମର ବଜେ 5 ମିନିଟ୍ କହ। ଇଟା ସେ ଶିଷ୍ଟାଚାର ରେ ବାବୁ, ଇଟା ହଉଛେ ପ୍ରକୃତ ବିସ୍ମି।
ଏଇଟା ସବୁ ଋଷି ମୁନି ମାନେ ଆଇଛନ୍ କି ନି?
କଣ ଟାନୁ ଯେତେ ଆମର ପିଲାଟାକେ ବାଉନୁଥିଲା, ସେ ଆମର ପାଲିଆଟାକେ ବାଉନୁଥିଲା, ହେଲେ କେତେ ଋଷି। ଭାଇ, ଇମାନେ ତ ପ୍ରାୟ ଲିଆ ପାଲିଆ। ଆମର ପାଲିଆଟେ କହିଦେଲା, ତୁମର ପାଲିଆଟେ କହିଦେଇଥି ତ। ଆମର ପାଲିଆ କାଁରେ ବାଉନୁଛ? ଇଟା କେନ୍ତା ଥାନେ ଖେତର ମୁଡ଼କେ ନେଇ ତୁମ 30 ଡିସମିଲ ବାଗିର ହନ୍ନି ମାରି ଦେଲେ ନ ବୋଇଲେ। ଇଟା କେନ୍ତା ହଉଛେ ତାନେ? ଇ ବଚବା ମାନେ ସକାଳ ପଦ କା ଗ୍ୟାରେଣ୍ଟି ଅଛି? ଭଗବାନ।
ଆଉ ସେଟା ଗୋଟେ କଥା ଅଛି।
ମନୁଷ ନା ବାଉନ। ହଁ।
ଏଇଟା କୁଲୁଣ୍ଡି ନୁ, ଏଇଟା ୟୁଟ୍ୟୁବ ଚାଲିଛେ କାହିଁକି?
ହଁ।
ଏଇଟା ତ ବତରା ଲାଗୁଛେ ରେ। ଏଇଟା କୁଲୁଣ୍ଡି ନୁ, ଏଇଟା ଗୁରୁ ଗୁଟେ ଆଇଛନ୍ ପରେ।
ଋଷି ମୁନି ମାନେ ଆସନ୍ ତ ପରକେ ଟାନସି, ବୁଝିଲୁ କି ନି? ସବୁ ଋଷି ମାନେ ସେ ଋଷି। ସେଟା ଗୌତମ, ସେଟା ଗୌତମ, ଏଟା ଶୁକ୍ରାଚାର୍ଯ୍ୟ, ବୃହସ୍ପତି। ତୁମେ କାଇଁ ଋଷି ହୋ? ଅଷ୍ଟବକ୍ର। ଅଷ୍ଟବକ୍ର ଋଷି କାଠ ପିଟୁଛ। ଏ ପିଲା, କାଁ ବୋଲି କହୁଛ? ହେ ମୋହନ ନଦିଅ ନଦିଅ। ପଦ ଲାଗୁଛେ। କାଁ ବୋଲୁଛନ୍ ଗୋପୀମାନେ? ଏ ପିଲେ, ଆରେ ଶ୍ୟାମ ପ୍ରୀତି ବିନା ବୃଥା ହେବ ସିନା। ଶ୍ୟାମ ପ୍ରୀତି ପାଇବାର ଲାଗି ତମକୁ ରାମ ରୂପରୁ ଆମେ ଅପେକ୍ଷା କରିଛୁ। ଶ୍ୟାମ ପ୍ରୀତି ବିନା ବୃଥା ହେବ ସିନା। ଆରେ 16 ସହସ୍ର କଥା ଶୁଣିକିରି କୃଷ୍ଣ ଗୋପୀଙ୍କର ଦୁଃଖ ସହି ନାଇଁ ପାରିଲେ, ବୁଝିଲୁ କି ନି? ଆରେ ଗୋପୀମାନେ ବିକଳ ଚିତ୍ତରେ ବାବୁରେ ଆତୁର କଣ୍ଠରେ ଡାକୁଛନ୍, ହାଁ? ଯେ ହେ ପ୍ରଭୁ, ତୁମର ସାଙ୍ଗେ ମୋର ରାସ ରାସେ ଭାଇ ବୋଇଲେ। ଅନ୍ତର୍ଧ୍ୟାନ ହେଇଗଲେ କୃଷ୍ଣ। ହେ ଭାଇ, ଯଦି ରାସ ହେଇଥିଲା, ସେ ରାସକେ କିଏ କିଏ ଦେଖିଥିଲେ? ଇଟା କେନ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛ?
ହେଇଯାଇଛ।
କେନ୍ ବହି ପଢିଛ ତୁମେ?
ପଶ୍ଚିମ ଓଡ଼ିଶାର ମୂର୍ଖ ବାୟକକେ ଗୁରୁ ଆଣିଛେ।
ଏ ବାବୁ, ସେ ମୋର ଭାଇ ତାଲ ତାଲ କରୁଛ। ତାଲ ଗୁଟେ ହେବା, ସମ୍ବଲପୁରୀଟେ ହେବା।
ଆର୍ କେନେ ଆମରଟା କଲେ କଲେ ଥିବେ।
ତୁଇ ଟିକେ ବେର ବଜାବୁ।
ଏ ପିଲେ।
ଶ୍ଲୋକଟା ଆରମ୍ଭ ହବ, ବଂଶୀଟା ହଉ ବଜାବୁ।